ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍‌କେ। ଯେନ୍ତା କି କାଲି ଭ୍ଲଗ୍ ଏଣ୍ଡ କଲା, ତ ଆଜିଟା ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ। କହିଥିଲି ଯିମା ଗୁଟେ ଜାଗାକେ, ତ ସେନକେ ଯିବାର ଆଗରୁ କେତେଟା ଜିନିଷ୍ ଆନବାର ଅଛେ। ତ ଚାଲୁନ୍, ବାବୁ ଅଫିସ ଯିବାର ଆଗରୁ ଟିକେ ମାର୍କେଟ ଯିମା, ସାମାନ ପତର ଧରି ଆସ୍ମା। ଯେନ୍ତା କହିଛେ, ସ୍କୁଟି ମୋର୍ ବର୍ବାଦ ହେଇ ପଡ଼ିଛେ, ନେଇ ଯାଇପାରେ ଏକଲା। ତ କେଶୁ ବି ରେଡ଼ି ହେଇଛେ, ଦେଖାମି କେନ୍ତା ରେଡ଼ି ହେଇଛେ। ତାର ଆଗରୁ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖୁନ୍ ତାକେ କେନ୍ତା ହଉଛେ ଯେ। କାଁ କରୁଛୁ ହେଟା? ଉଠ, ଚେନ୍ ଲଗା ଆଉ ଚାଲ ଜଲଦି। ଚପଲ ପିନ୍ଧବୁ କି ନି ପିନ୍ଧୁ? ଜଲଦି ଆ, ଲେଟ୍ ନାଇଁ କର। ମୁଇଁ ଚପଲ ପିନ୍ଧାମି। ଡ୍ରେସ୍ ହେଇଛେ କି ଚପଲ ହେଇଛେ? ଚାଲ। ନାଇଁ, ଯା ତୁଇ ପିନ୍ଧିକି ଆବୁ ଯା। ସ୍ଲିପର ପିନ୍ଧିକି ଆ। Slipper, slipper, slipper. ଏଇଟା ହାଫ୍ ସୁ କହେସନ୍। କାଁ ହେଲା, ବାଉରା ହେଇଗଲୁ କାଁ? କି ନିଦେ ଅଛୁ? ହ୍ୟାଲୋ ଫ୍ରେଣ୍ଡସ୍ ଟିକେ କହିଦେ, ଆପଣମାନେ କେନ୍ତା ଅଛନ୍? ହ୍ୟାଲୋ ଫ୍ରେଣ୍ଡସ୍ ନାଇଁ, ତୋର ଆପଣମାନେ କହ, ହେଟା ଭଲ୍ ଶୁଭସି। କହିଦେ ବିଟୁ, କେତେ କୁନୁ ଥିଲା ବେଲୁ କହେସୁ ଜାନିଛୁ? ଜାନିଛୁ କାଏଁ? କେତେ କୁନୁ ଥିଲା ବେଲୁ କହେସୁ? କହିଦେ ଟିକେ ଫ୍ରେଶ ହେଇକରି, କହିଦେ। କିଛି କଥା ନାଇଁ। ପାପାର ଗାଡ଼ି ଚାବି ଲାଗିଛି କାଁ ବିଟୁ? ଉଠ ତ ଦେଖମା, ଉଠ ଚାଲ। ହଁ, ତମେ ହଜାସ କାଁ ହେଲା ଜି? ଏତେ ରେସ୍ପନ୍ସିବଲ୍ ବାଲା। ପଇସା ଧରିଛ? ଫୋନ୍ ଧରିଛ? ଇଟା ନ ବେମାରୀ, ପଇସା ବିଲକୁଲ ନି ରହବାର୍ ହାତେ। ପଇସା ଅଛେ କାଁ ବୋଇଲେ, ହଁ, ଫୋନ୍ ହାତେ ଅଛେ ବୋଲବେ। ଫୋନ୍ ହଜିଗଲେ ତାପରେ ସବୁ ସରଲା। ମୋର୍ ବି ଅବସ୍ଥା ହେନ୍ତା। କେନ୍ 750?
701 ଟଙ୍କା, 706 ଟଙ୍କା।
କେନ୍ଟା? ଦେଇ ଦେଇଥି ତ କି ମୁଇଁ ସେଦିନ ରାତିରେ ସୋର
କରୁଥିଲି। ମୁଇଁ ଯାଇକରି ପଚାରିଲି। ହଁ। ମୋ ଠାରୁ ଅଲରେଡ଼ି ପଇସା କଟିଛି। ସେଟା ନେଇକି ପଇସା ସେ ବୋଲେ କି ବାଥରୁମ୍ ତିନିଟା ଦେଖିଥିଲି, ଆସିକି ତ ଭଲ କଥା। ଆଜି ଯାଇକରି ଥରେ ପଚାରି ମାନିବା ବୋଲେ ଦେଇଦେମା।
କଟିଛେ ବେଲେ କେନ୍ତା କେ ଦେବ? ତମର୍ ନିକେ ରିଫଣ୍ଡ ଆଇଲେ ତ ଦେବ ନା। ତ ହେଟା ହଉଛେ ମୁସ୍କିଲ। ମୁଇଁ ତ ପାନ୍ ଦୁକାନେ, ଚାହା ଦୁକାନେ ବି 10 ଟଙ୍କା, 5 ଟଙ୍କା ବି ଅନଲାଇନ୍ କରସି ଯେ ମା ହସନ୍ ମତେ। ଯେ ହେଇଯାଏସି, ଆଜିକାଲି ସମସ୍ତେ ରଖୁଛନ୍ ନା ବାବୁ, ପରିବା ଦୁକାନୀ ନୁ ସମସ୍ତଙ୍କର ପାଖେ ଅଛେ। ତ ଚାଲୁନ୍ ଯିମା ମାର୍କେଟ, ଆଉ ତାପରେ ଯିମା ବୁଲି। ଏନ୍ତା ଏନ୍ତା କରି
ମତେ ସେ ତମ ସାଙ୍ଗେ ଡର ଲାଗୁଛି। ହଁ। କାହିଁ ଯିବେ? ତୁଇ ଅଙ୍ଗୁର ଗତ ଥର ଘିନଲୁ, କାଁ କଲୁ ବେଟା? ସବୁ ଅଙ୍ଗୁର ଫିକଲୁ, ଲାଷ୍ଟ ମୁଇଁ ଲିଲି ନାନୀକେ ଦେଇଦେଲି। ଛି, ନାଇଁ, ଛି, ହେଟା ମାନେ। ହେଁ? ଇନା ସୁନା ମିଲୁଛି ଭାଇ। କାଣା ନେବାର ଜି?
200 ଟଙ୍କା। ଆମେ ଆସିଲୁ ଗଲୁ ସାମାନ ନେଇକିରି, କେଶୁ ହେଦା ଟ୍ୟୁସନ୍ ପଢ଼ବା, ତାପରେ ଯିମୁ। ତ ଚାଲୁନ୍, ଫେର୍ ବାହାରିଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇଗଲୁ।
ସୁପରମ୍ୟାନ।
ରେଡି। ଆମେ ହେଦେ ଯିମୁ ଉମା ନାନୀ ଘରକେ। ସେ ଯେନ୍ ମାଟି ପକା ଦେଖିଥିଲେ, ଆଜି କାଣା ହେବା ବେଟୁ?
ଭୁଜି।
ଚାର୍ କର୍ମ ହେବା, କାଲି ଭୁଜି ଅଛେ।
ତ ଚାଲୁନ୍, ମୁଇଁ ରମାନି ଘରେ ଟିକେ ତାଙ୍କୁ କହିକିନା ବାଲ୍ ଟିକେ ବାନ୍ଧମି, ଏନ୍ତା କରି ନି ଯାଏ, ଭଲ୍ ନାଇଁ ଲାଗବାର୍। ଓ।
ମା, ଆଜି ମୁଇଁ ନାଇଁ ଗାଧ।
ନାଇଁ ଗାଧୁ? ଥଣ୍ଡା ଛାଡ଼ଲାନ ପରେ?
ହଁ।
ତ ଗାଧବାର୍ ନାଇଁ କାଁ ଯେ?
ହେଟା ମୁଇଁ
ତ ଚାଲୁନ୍।
କାଢ଼ମି ପର୍ ନାଇଁ ଖାଏ।
ଓକେ, ହଁ।
ଆଜି ନାଇଁ ଖାଇଲେ ବି ଚଲବା।
ଆପଣମାନେ କହିଦେ, ଟିକେ ଖୁସି ହେଇଯିବେ।
ଭଲ ଅଛି।
ତୁଇ କହ, ପଚରା, ଆପଣମାନେ କେନ୍ତା ଅଛନ୍ କହ। ପଚରା ଦେ।
ଆପଣମାନେ କେନ୍ତା ଅଛନ୍?
ଏଇଟା କାଁ କରୁଛୁ?
ଟାୱେଲ ବି ନେଇ ରଖୁଛେ ତାଙ୍କୁ।
ତ ଚାଲୁନ୍ ଯିମା ଏବେ ସେନକେ, ସେନ ଗଲେ ଫେର୍ କଥାବାର୍ତ୍ତା। ତ ଆମେ ଏଇଟା ବାହାରି ପଡ଼ଲୁ, ମୁଇଁ, କେଶୁ ଆଉ ରମା ନାନୀ। ବାବୁ ସିଆଡ଼ୁ ଅଫିସରୁ ଲଞ୍ଚ ଆୱାରରେ ସେନ ପହଞ୍ଚିବେ। ତ ଆମେ ତିନି ଜଣ ଏଇଟା କାରରେ ପଲଉଛୁ, ଯେନ୍ତାକି କହିଛେଁ ସ୍କୁଟି ଠିକ୍ ନାଇଁନ, ହେଥିର୍ଲାଗି ବୋଲି। ସ୍କୁଟି ଠିକ୍ ଥିଲେ ତ ସ୍କୁଟିରେ ହିଁ ପଲେଇଥିତୁ। ତ କେଶୁ ଏଇଟା ଆଗାଡ଼େ ବସିଛେ, ଏବେ ସେ ଆଗାଡ଼େ ବସବାର ପୁରା ଅଭ୍ୟାସ କରିଦେଲାନ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଏବେ ତାଙ୍କର୍ ଘରେ। ତ ଚାଲୁନ୍ ଯିମା ଭିତରକେ, କାଣା କାଣା ହଉଛେ ଯେ ଦେଖମା।
ତଲେ ହଲ୍ଦି ମଖା ପର୍ବ ସରଲା ଆଉ ଏହେଦେ ଉପରେ ଷ୍ଟାର୍ଟ ହେଇଗଲାନ ଚାର୍ କର୍ମ। ଯାର୍ ଯେନ୍ତା ଲଗନ୍ ବାହାରସି ସେ ଅନୁସାରେ ଚାର୍ କର୍ମ ହେସି। କାର୍ ଦିନ ବେଲା ବି ହେସି, କାର୍ ଏନ୍ତା ଦୁଇପହରୁ ଖାଇ ପିଇକିରି ବି ଷ୍ଟାର୍ଟ ହେସି। ବହୁତ ଲେଟ୍ ଲାଗ୍ସି ଚାର୍ କର୍ମଟା ଆକ୍ଚୁଆଲରେ, 5-6 ଘଣ୍ଟା ତ ଲାଗି ଯାଏସି। ମୂଲୁ ପୁରା ମା ବାପା ଆର୍ଘେ ବିହା ହେସନ୍, ଫେର୍ ଛୁଆ ହେସି, ଛୁଆକେ ଫେର୍ ଭାତ ନାହି କଟା ହେସି, ଭାତ ଖୁଆ ହେସି, ବହୁତ ସାରା ରିଚୁଆଲ୍ସ ହେସି, ବହୁତ ଲମ୍ବା ପ୍ରୋସିଜର୍ ଥିସି। ତ ଜଷ୍ଟ ଏବେ ଷ୍ଟାର୍ଟ ହେଇଛେ, ମାନେ ବିହା ନାଇଁ ହେବାର୍ ତାଲି, ନାନୀ ନାଇଁ ହେବାର୍ ତାଲି। ତ ଏହେଦେ ଚାଲିଛେ ଅଲଗା କର୍ମ ମାନେ, ଚାରିଟା କର୍ମ ହେସି, ହେଥିର୍ ଲାଗି ଚାର୍ କର୍ମ କୁହା ହେସି। ଆଉ ଇ ଜାଗାରେ ଭିତରେ ବାକି ମାନେ କଥାବାର୍ତ୍ତା ହଉଛନ୍ ଆର ରୁମ୍ରେ। ଇଆଡ଼େ ଗୁଟେ ମାନେ ବିହାଇଣ୍ଡ ଦ ସିନ୍ ମୁଇଁ ଗୁଟେ ପାଇଲି, ତ ଏଟା ସୁଟ୍ କରୁଥିଲି। ଆମର୍ ଭଞ୍ଜାକେ ବୋଧେ କେହି ଖାଇବାକେ ନି ଦେଲେ ବୋଲେ ସେ ତାଙ୍କର୍ ତାଙ୍କର୍ ଆନିକିରି ଇଟା ଏକଲା ବସିକିରି ଖାଉଛନ୍। ତାପରେ ଫେର୍ ଚାର୍ କର୍ମରେ ସେ ଫେର୍ ବସବେ ଆଉ ଟିକେ ପରେ। ଆଉ ଇଆଡ଼େ ବି ରମାନି, ଉମାନି, ବାକି ନାନୀ ମାନେ ସବ୍ କଥା ଲାଗୁଥିଲେ, ତ ମୁଇଁ ବି ଆସିକିରି ଟିକେ ଇନ ବସଲି। ତାର୍ ପରେ ଫେର୍ ଶଙ୍ଖ ଟିକେ ବାଜଲା, ତ ଦେଖିଗଲା ବେଲେ ସେନ ନାନୀ ଆସୁଥିଲେ। ତ ପୁରା ବିହାଘରେ ଯେନ୍ତା ହେସି, ପ୍ରାୟ ପ୍ରାୟ ହେନ୍ତା ହିଁ ସବୁ ଜିନିଷ ହେସି। ବାକି ପେସେନ୍ସ ଦରକାର ବସିକିରି ଦେଖବାର୍ ଲାଗି। ତ ଯେତେ ହେଲା ଟିକେ ଅଧେ ମୁଇଁ ଖାଲି ଇ ଜାଗାରେ ସୁଟିଂ କରିଛେଁ। ଆଉ ଗୁଟେ ଜିନିଷ୍ ସଡନ୍ ମୁଇଁ ଦେଖଲି, ଉପରୁ ଦେଖଲି ବେଲେ, ଖାନା ପିନା ଚାଲିଥିଲା ତାର୍ ବାହାରେ। ବାବୁ ଇଟା କେତେବେଲୁ ଆସିକିରି ବାଢ଼ବାର୍ ଷ୍ଟାର୍ଟ କରିଦେଲେନ। ଆଇଲେ ନର୍ମାଲି ଫୋନ୍ କରସନ୍, ବାକି ଆଜି ଫୋନ୍ ନି କରି, ବୋଧେ ସାଙ୍ଗେ ସାଙ୍ଗେ କାମ୍ ପାଇଗଲେ, ହେଥିର୍ ଲାଗି ବିଜି ରହିଗଲେ। ତ ଇ ଫାର୍ଷ୍ଟ ଟ୍ରିପ୍ ସରଲା ପରେ ଆମେ ବି ଏହେଦେ ଯିମା ଖାଇବାର୍ ଲାଗି। ବହୁତ ଦିନ ପରେ ଏନ୍ତା ବଢ଼ିଆ ଭୁଜିଟେ ମତେ ଖାଇବାକେ ମିଲଲା। ମାନେ ଏନ୍ତା ଆଇଟମ୍ ନାଇଁ ଥାଇ ଯେନ୍ଟା ଭଲ୍ ନାଇଁ ଲାଗୁଥାଇ ବୋଲି। ଆଉ ମୁଇଁ ବଫେରେ ତ ନର୍ମାଲି ପ୍ଲେଟ୍ ସଫା କରି ଖାଏସି, ଦେଖେଇଛେଁ ମୁଇଁ ଗୁଟେ ଭୁଜିରେ। ଇଟା ବାକି ଖଲି ଦନା ବି ମୋର୍ ଆଜି ପୁରାପୁରି ସଫା ଥିଲା, ବହୁତ ହିଁ ଟେଷ୍ଟି ହେଇଥିଲା ଖାନା। ଆଉ ମତେ ଏଇ ଜାଗାରେ ଗୁଟେ ଜିନିଷ୍ ବହୁତ ଅଡ୍ ଲାଗୁଥିଲା, ଯେତେ ହେଲେ ଶାଶୁଘରର୍ ଘର୍ ଆଉ ବାଲ୍ ଷ୍ଟ୍ରେଟ୍ କରିଛେଁ ବୋଲି ପୁରା ଖୁଲା କରିଥିଲି, ମତେ ବହୁତ ହିଁ ଅଡ୍ ଫିଲ୍ ହଉଥିଲା। ଭାଇ କାଁ କର୍ମା, କରି ତ ଦେଇଛେଁ ଔଷଧର ମାଡ଼େ ଆନିଭର୍ସରୀ ଆସୁଛେ ବୋଲିକିରି। ଆଉ ଆନିଭର୍ସରୀ ଷ୍ଟାର୍ଟ ହେଇଗଲେ, ଫେବୃଆରୀ 1 ହେଇଗଲେ ମୋର୍ ଦୁନିଆ ଯାକର୍ ଏନ୍ତା ଝମେଲା ଷ୍ଟାର୍ଟ ହେସି। ଫେର୍ ମେହେନ୍ଦି ବି ମାଖବାର୍ ଅଛେ, ବହୁତ ଜିନିଷ୍ ବାକି ଅଛେ। ତ ବେଶୀ ବେଲ୍ ଆମେ ନାଇଁ ରହି, ଖାଇସାରଲା ପରେ ପଲେଇ ଆସ୍ଲୁଁ। ତ ବହୁତ ସାରା ରିଚୁଆଲ୍ସ ମିସ୍ ହେଇଗଲା। ତ ଗୁଟେ ଅଧେ ମୋର୍ ଭାଞ୍ଜି ଯେନ୍ଟା ସୁଟ୍ କରିଛନ୍, ସେଟାକେ ମୋର୍ ନିକେ ପଠେଇ ଦେଇଥିଲେ, ସେଟାକେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରୁଛେଁ, ଏନ୍ଜୟ କରବେ। ଭିଡ଼ିଓ କେନ୍ତା ଲାଗଲା ବତାବେ, ଆଉ ନୂଆ ଯଦି ଆଇସଛନ୍ ଲାଇକ୍ କରବାର୍ ଆଉ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ବ୍ରତ ବାଲା ଭ୍ଲଗ୍ ନେଇକିରି ମୁଇଁ ଆସ୍ମି। ଆଜିର୍ ଲାଗି ରହେଲି, ଜୁହାର।